କାହାଣୀର ନାଁ ଛୋଟ ଛୋଟ ଶ୍ରଦ୍ଧା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ମା କହିଲେ, ପୁଅ, ଏବେ ତୁମେ ବଡ଼ ଓ ବୁଦ୍ଧିମାନ ହୋଇଗଲଣି। ପ୍ରତିଦିନ ସ୍ନାନ ସାରି ତୁଳସୀ ଗଛ ମୂଳେ ପାଣି ଦେବା ଆରମ୍ଭ କରିଦିଅ। ତୁଳସୀ ଗଛର ଉପାସନା ହେଉଛି ଆମର ପ୍ରାଚୀନ ପରମ୍ପରା। ପିଲାଟି ତର୍କ କଲା ଓ କହିଲା, ମା, ତମେ କେତେ ସରଳ ଅଟ। ଏତିକି ମଧ୍ୟ ଜାଣିନାହଁ ଯେ ଏହା ଗୋଟିଏ ଗଛ ଅଟେ। ଗଛମାନଙ୍କୁ ଭଲା କେଉଁଠି ପୂଜା କରାଯାଏ? ଏଥିରେ ସମୟ ନଷ୍ଟ କରିବାରେ କି ଲାଭ? ମା କହିଲେ, ଲାଭ ଅଛି ପୁଅ। ଶ୍ରଦ୍ଧା କେବେ ହେଲେ ନିରର୍ଥକ ଯାଏ ନାହିଁ। ଆମ ଜୀବନରେ ଯେଉଁ ବିକାଶ ଓ ବୌଦ୍ଧିକତା ଅଛି, ତାହାର ଆଧାର ତ ଶ୍ରଦ୍ଧା ଅଟେ। ଶ୍ରଦ୍ଧା ଛୋଟ ଉପାସନାରୁ ବଡ଼ ହେଇଥାଏ ଏବଂ ଶେଷରେ ଜୀବନକୁ ମହାନ କରିଦିଏ। ଏଥିପାଇଁ ଏହି ଭାବ ମଧ୍ୟ ବେକାର ନୁହେଁ। ସେହିଦିନଠାରୁ ବିନୋବା ଭାବେ ପ୍ରତିଦିନ ତୁଳସୀ ଗଛ ମୂଳେ ପାଣି ଦେବା ଆରମ୍ଭ କରିଦେଇଥିଲେ। ସମସ୍ତେ ଜାଣନ୍ତି ଯେ ବିନୋବା ଭାବେ ଜଣେ ମହାପୁରୁଷ ଥିଲେ। ଏହି ସମସ୍ତ କଥା ପିଲାଦିନରୁ ହିଁ ଦିଆଯାଇଥିବା ସଂସ୍କାର କାରଣରୁ ସମ୍ଭବ ହୋଇପାରିଥିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।